ରାଜ୍ୟରେ ବହୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡିଛି। ୨୦୧୬ ମସିହାରୁ ଶିକ୍ଷକ ନିଯୁକ୍ତି ହୋଇନାହିଁ। ବହୁ ତାଲିମ ପ୍ରାପ୍ତ ତଥା ଯୋଗ୍ୟ ଆଶାୟୀ ପ୍ରାର୍ଥୀ ବେକାର ବସିଛନ୍ତି। ତୁରନ୍ତ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଏଥିସହିତ ବୟସ ସୀମା ୪୨ ବର୍ଷକୁ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ଏହି ଦୁଇ ଦଫା ଦାବି ନେଇ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ପୂର୍ବରୁ ସଂଘର ଦାବି ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲେ ହେଁ ଦାବି ପୂରଣ ହୋଇନଥିବା ଅଭିଯୋଗ କରିଛି ସଂଘ। ଏହାର ପ୍ରତିବାଦରେ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଜାରି ରଖାଯାଇଛି।
ସ୍କୁଲ କଲେଜ ଯେଉଁ ମିଛ କରୋନା, ମୋଦିଙ୍କ ମିଛ କରୋନାରେ ବନ୍ଦ କରାହେଇଥିଲା ବେଳେ ଏଠି ବାସ୍ତବ କଥା ହେଉଛି ଶିକ୍ଷକ ନାହାନ୍ତି। ପ୍ରାୟ 60,000 ଶିକ୍ଷକ ପଦବୀ ଫାଙ୍କା, ଅନଏମ୍ପ୍ଲଏଡ୍ ମାନଙ୍କର ସଂଖ୍ୟା କମ୍। ତେଣୁ ଓଡ଼ିଶା ବିଧାନସଭା ବସିଛି, ତୁରନ୍ତ ସିଏ ନିଷ୍ପତ୍ତି କରିକି ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଅନ୍ତୁ।
ନରେନ୍ଦ୍ର ମୋଦିର ସରକାର ଯେଉଁ ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ସେଥିରେ ସେ ସ୍ପଷ୍ଟ କରିଛନ୍ତି 20ରୁ କମ୍ ପିଲା ଥିବା ସ୍କୁଲରେ ତାଲା ପଡ଼ିବ। ତା ମାନେ ଆଗାମୀ ଦିନରେ ଆଉ ସରକାରୀ ସ୍କୁଲ କଲେଜ ରହିବନି।